ଆଗକୁ ପାଞ୍ଚଟି ରାଜ୍ୟର ନିର୍ବାଚନ ଥିଲାବେଳେ ଆକସ୍ମିକ ଭାବରେ ସମସ୍ତଙ୍କୁ ଚକିତ କରିଦେଇକରି ବର୍ତ୍ତମାନ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର। ସେପଟେ ଅଲଜଜିରା ରିପୋର୍ଟ ଅନୁସାରେ ଇରାନରୁ ବଞ୍ଚିଥିବା ବେଳେ ଏବଂ ବହୁ ଲଢ଼େଇ କରି ମଧ୍ୟ ତାଙ୍କର ପାଇଲଟକୁ ସେ ଆମେରିକା ନେଇଯାଇଛି ଏବଂ ନେଲାବେଳେ ବହୁ କ୍ଷତି ମଧ୍ୟ ସହିଛି। ଏପଟରେ ୟୁକ୍ରେନ ରୁଷିଆ ଯୁଦ୍ଧ ମୋଡ଼ ନୂଆ ନେଇଛି। ୟୁକ୍ରେନର ରାଷ୍ଟ୍ରପତି ଆସି କହିଲେଣି, ଯୁଦ୍ଧ ଆମେ ବନ୍ଦ କରିବା, ମୁଁ ସିଧାସଳଖ ପୁଟିନଙ୍କ ସାଙ୍ଗରେ କଥା ହେବି, ମସ୍କୋକୁ ଡାକୁଥିଲେ ମସ୍କୋକୁ ଯିବି, ଆଉ ପଶ୍ଚାତ ରାଷ୍ଟ୍ରର ସହାୟତା ନେବିନି, ବହୁତ ହେଇଗଲାଣି। ତ ଏଭଳିଆ ପରିବର୍ତ୍ତନ କାହିଁକି? ଏବଂ ମଧ୍ୟପ୍ରାଚ୍ୟର ଯୁଦ୍ଧର ଅବସ୍ଥା ବର୍ତ୍ତମାନ କିଏ ଆଗରେ କିଏ ପଛରେ, କେଉଁଭଳି ଭାବରେ ଇସ୍ରାଏଲ ଧ୍ୱଂସ ହେଉଛି, ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ଯଦିଓ ପାଞ୍ଚ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ସେମିତି ନାହିଁ ଏବଂ ଭିତ୍ତିଭୂମି ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ନାହିଁ, ଗ୍ରାସରୁଟ୍ରେ ନାହିଁ, କିନ୍ତୁ ଏଠି ସମସ୍ତଙ୍କୁ ଚକମା ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି, ଯାହା ପାଇଁ ହଠାତ୍ ବିନା ଆଲୋଚନାରେ ଆକସ୍ମିକ ଭାବରେ 16, 17, 18ରେ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ଏଇଥିପାଇଁ ଡାକିଛନ୍ତି ବୋଲି କୁହାଯାଉଛି, ଏଠି ମହିଳାମାନଙ୍କୁ 33% ରିଜର୍ଭେସନ୍ ଲୋକସଭା ଏବଂ ରାଜ୍ୟସଭାରେ ମିଳିବ ଏବଂ ମହିଳା କାର୍ଡ଼ ଖେଳିବାକୁ ଯାଉଛନ୍ତି ବର୍ତ୍ତମାନର ବିଜେପି ସରକାର। ଅତୀତରେ 2023 ମସିହାରେ ଏ ବିଲ୍ ପାରିତ ହୋଇଥିଲା ଏବଂ ସେତେବେଳେ କୁହାଯାଇଥିଲା ଜନଗଣନା ସମାପ୍ତି ପରେ ଏ ନୂଆ ସବୁ ହେବ, ରିଜର୍ଭେସନ୍ ହେବ ଏବଂ ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ ମିଳିବ, ଉପଯୁକ୍ତ ଆସନ ମଧ୍ୟ ମିଳିବ। ତ ଜନଗଣନା ଆରମ୍ଭ ହେଲା ଏବେ ଏବେ ସରିନାହିଁ, କାହିଁକି ଇଏ ତତ୍କ୍ଷଣାତ୍ ହେଉଛି, ଇମିଡ଼ିଏଟ୍ ଡକରାଯାଉଛି ସ୍ୱତନ୍ତ୍ର ଅଧିବେଶନ? ୟାକୁ ନେଇକି ବିଭିନ୍ନ ଦଳ ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଏଇଟା ଗୋଟେ ରାଜନୈତିକ ଚାଲ ବୋଲି ମଧ୍ୟ କୁହାଯାଇଛି। ଆମ ଜାଣିବାରେ ଏଠି ମହିଳା ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ଗୋଟେ ସୁପର ଚାଲ ଚଲେଇଛନ୍ତି। ଏବଂ ୟାକୁ ଯଦି ବି ହେଉଥିଲା ନିର୍ବାଚନ, ପଶ୍ଚିମବଙ୍ଗ ନିର୍ବାଚନ ସରୁଛି 29 ତାରିଖରେ, ତାପରେ ହେଇପାରିଥାନ୍ତା, ତା ଆଗରୁ କାହିଁକି ଏଠି ମହିଳା କାର୍ଡ଼ ଖେଳେଇକି ସାରା ଯେଉଁ ବିରୋଧୀମାନେ ଅଛନ୍ତି, ବିରୋଧୀମାନଙ୍କୁ ମାଟି ଚଟେଇବା ପାଇଁ ସରକାର ଯେଉଁ ଚେଷ୍ଟା କରୁଛନ୍ତି, କେତେ ଦୂର ସଫଳ ହେବେ ସମୟ କହିବ। ଦ୍ୱିତୀୟ କଥାକୁ ଆମେ ଆସିବୁ, ରୁଷ ୟୁକ୍ରେନ ଯୁଦ୍ଧର ନୂଆ ମୋଡ଼ ନେଇଛି। ଏ ନୂଆ ମୋଡ଼ ଏଇଥିପାଇଁ ଆମେ କହୁଛୁ, ୟୁକ୍ରେନର ରାଷ୍ଟ୍ର ମୁଖ୍ୟ ଜେଲେନସ୍କି କହିଛନ୍ତି, ମୁଁ ଶାନ୍ତି ପ୍ରସ୍ତାବ ଦେଉଛି ଏବଂ ପୁଟିନଙ୍କର ଶାନ୍ତି ପ୍ରସ୍ତାବକୁ ମଧ୍ୟ ମୁଁ ଗ୍ରହଣ କରୁଛି, ମୁଁ ରୁଷ ଯିବି। ସେ କ'ଣ କହିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ବାଇଟଟା ଆପଣ ଶୁଣନ୍ତୁ।
We will do everything for this. We spoke with President Erdogan. He is also on this side, on the peace side of, and of course, we need to stop this war and to use all the values, all the diplomatic experience what our friends have, and also President Erdogan, he wants to make negotiations here in Istanbul. We are ready to come. I always said that we are ready for the meeting on the level of leaders in any kind of form.
ତାଙ୍କ କଥା ଅନୁସାରେ ଆମ ଦୁଇ ରାଷ୍ଟ୍ରର ଅର୍ଥନୀତି ଧ୍ୱଂସ ହେଉଛି, ଭୌଗୋଳିକ ସ୍ଥିତି ନଷ୍ଟ ହେଉଛି, ସାମାଜିକ ସ୍ଥିତି ନଷ୍ଟ ହେଉଛି, ତେଣୁ ଆମେ ଆଉ ଏ ଯୁଦ୍ଧ କରିବୁ ନାହିଁ, ଆମକୁ ଶାନ୍ତି ଦରକାର। ଏବଂ ମସ୍କୋ ମୁଁ ଯିବି, ପୁଟିନଙ୍କର ଆଉ ଥରେ ନିମନ୍ତ୍ରଣକୁ ମୁଁ ଅପେକ୍ଷା କରୁଛି, ଯେଉଁଠି ଡାକିବେ ମୁଁ ସେଇଠି ବସିବି, ଯୁଦ୍ଧ ବନ୍ଦ କରିଦେବି। କ'ଣ ବାର୍ତ୍ତା ଦେଉଛି ପ୍ରିୟ ଦର୍ଶକ ବନ୍ଧୁ? ଜେଲେନସ୍କି ଶେଷରେ ବୁଝିଲେଣି ସେ ଶିକାର ହେଉଥିଲେ, ସେ ଡୋନାଲ୍ଡ ଟ୍ରମ୍ପ ଏବଂ ୟୁରୋପୀୟ ସଂଘର ଶିକାର ହେଉଥିଲେ। ସମସ୍ତେ ୟାକୁ ଅସ୍ତ୍ର ବିକୁଥିଲେ, ମାଗଣାରେ କେହି ଦେଉନଥିଲେ, କାରବାର ହେଉଥିଲା। ଏବଂ ଡୋନାଲ୍ଡ ଟ୍ରମ୍ପ ବହୁତ ଚାଲାକ, ଦେଶକୁ ଅର୍ଥ ଯାଉଥିଲା ବେଳେ ତାଙ୍କ ଜୋଇଁଙ୍କର କମ୍ପାନୀର ଏବଂ ଅନ୍ୟାନ୍ୟ ସମ୍ପର୍କୀୟ କମ୍ପାନୀମାନେ ଏଠି ମାରଣାସ୍ତ୍ର ଦେଉଥିଲେ, ଯୁଦ୍ଧାସ୍ତ୍ର ଦେଉଥିଲେ, ଦୁଇ ପ୍ରକାର ଲାଭାନ୍ୱିତ ହେଉଥିଲା। ଏବଂ ଗଲା ଯେତେବେଳେ ତାଙ୍କର ନାଟୋ ସହ ସଂଘର୍ଷ ଲାଗିଲା, ସିଧାସଳଖ ଡୋନାଲ୍ଡ ଟ୍ରମ୍ପ କହିଲେ, ମୁଁ ଆଉ ଦେବି ନାହିଁ ୟୁକ୍ରେନକୁ, ଗୋଟିଏ ହେଲେ ଅସ୍ତ୍ର ଦେବି ନାହିଁ। ଯେମିତି ଦୟାରେ ଦେଉଥିଲେ, ଆରେ ପଇସା ନେଉଥିଲ ଦେଉଥିଲ, ଯିଏ ପଇସା ନେବ ଦେବ। ତ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଆଖି ଖୋଲି ଦେଇଛି ମଧ୍ୟପ୍ରାଚ୍ୟର ଯୁଦ୍ଧ ଜେଲେନସ୍କିଙ୍କର ବୋଲି ଆମେ ଅନୁଭବ କରୁଛୁ। ଏବଂ ଶାନ୍ତି ପ୍ରସ୍ତାବ ଯିଏ ଦେଇଛନ୍ତି, ଏ ପ୍ରସ୍ତାବକୁ ପୁଟିନ କେତେ ଦୂର ଗ୍ରହଣ କରୁଛନ୍ତି, ପୁଟିନ ବସିବେ କି ନାହିଁ ଜେଲେନସ୍କିଙ୍କ ସାଙ୍ଗରେ, ଏଟାକୁ ମଧ୍ୟ ସମୟ କହିବ। ଏବଂ ଯଦି ବସନ୍ତି, ସେମାନଙ୍କ ଆଲୋଚନା ସଫଳ ହେଲେ ବିଶ୍ୱ ପାଇଁ ମଙ୍ଗଳ, ଦୁଇ ଦେଶ ପାଇଁ ମଙ୍ଗଳ ହେବ। ଏବଂ ୟାକୁ ନେଇକରି ମଧ୍ୟ ବିଶ୍ୱର ରାଜନୀତିର ପଟ ପରିବର୍ତ୍ତନ ହେଇଯିବ।
କାରଣ ଯେତେବେଳେ ୟୁକ୍ରେନ୍ ସହ ଯୁଦ୍ଧ ବନ୍ଦ କରିଦେବ ରଷିଆ, ଯୁଦ୍ଧ ବନ୍ଦ ହେଇଯିବ, ସେତେବେଳେ ରୁଷିଆ ପୁଣି ଶକ୍ତିଶାଳୀ ହେବ ଏବଂ ରଷିଆକୁ ଯେମିତି ଅଟକେଇ ଦିଆଯାଇଛି ଷଡ଼ଯନ୍ତ୍ର କରିକି, ରଷିଆ ମୁକ୍ତ ହେଇଯିବ ଏବଂ ଆମେରିକାର ଦାଦାଗିରିକୁ ଚ୍ୟାଲେଞ୍ଜ କରିବ। ବିଶ୍ୱରେ ନୂଆ ରାଜନୈତିକ ପରିବେଶ ସୃଷ୍ଟି ହେବ। ତ ପ୍ରଶ୍ନ ଆସୁଛି, ଏ ଉଭୟ ବସିବେ କି, ସଫଳ ହେବେ କି? ଏବଂ ଏ ଯେଉଁଭଳି ଭାବରେ ୟାଙ୍କ ଭିତରେ ଷଡ଼ଯନ୍ତ୍ର କରିକି ଡୋନାଲ୍ଡ ଟ୍ରମ୍ପ ପଶିଯାଇକି ଯୁଦ୍ଧ 4 ବର୍ଷର ଯୁଦ୍ଧ ବ୍ୟାପକ କ୍ଷତି ହେଇଛି କରିବାରେ ସଫଳ ହେଇଥିଲେ, ଏହାର ପରିସମାପ୍ତି ଘଟିବ କି? କିନ୍ତୁ ଆମେ ଜାଣିବାର ବହୁତ ଶୀଘ୍ର ଦୁଇ ରାଷ୍ଟ୍ରପତି ଜେଲେନସ୍କି ଏବଂ ପୁଟିନ ବସୁଛନ୍ତି, ପୁଣି ସେଇଟା ହିଁ ରୁଷର ମସ୍କୋରେ ବସିବେ, ନିଷ୍ପତ୍ତି ହେବ, ଯୁଦ୍ଧ ବନ୍ଦ ହେବ। ତାପରେ ଆମେ ଆସିବା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନେ ଜାଣିଛନ୍ତି, ଅଲ ଜଜିରା, ଯେଉଁଟାକି ମଧ୍ୟପ୍ରାଚ୍ୟର ଖବରକୁ ଗୁରୁତ୍ୱ ଦିଏ, ତା ସମ୍ବାଦକୁ ଆଧାର କରିକି ଯେଉଁ ଆମେ ରିପୋର୍ଟ ପାଇଛୁ, ସେ ରିପୋର୍ଟ ଅନୁସାରେ ଇରାନର, ମଧ୍ୟ ଇରାନର ଭିତିରି ଜାଗାରେ ଏ ଯେଉଁ ଆମେରିକାର ପାଇଲଟ୍ ଦୁଇ ଦୁଇଟା ଯୁଦ୍ଧ ବିମାନ ନଷ୍ଟ କରିଦେଇଥିଲା F-15କୁ ଇରାନ। ମଧ୍ୟ ଇରାନରେ ଏମାନେ ଖସି ପଡ଼ିଥିଲେ। ଜଣକୁ ଯଦିଓ ସେତେବେଳେ ତତ୍କ୍ଷଣାତ୍ ରେସ୍କ୍ୟୁ କରିକି ନେଇଯାଇଥିଲା ଆମେରିକା, ଆଉ ଜଣେ ଥିଲେ ଯାହାକୁ ଇରାନ ଦାବି କରୁଥିଲା ଯେ ଆମେ ତାକୁ ଗିରଫ କରିଛୁ ଏବଂ ତାକୁ 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ବିମାନ ଜରିଆରେ, ସ୍ୱତନ୍ତ୍ର ଟେକ୍ନିକ୍ ଜରିଆରେ ଆମେରିକା ତାକୁ ଉଦ୍ଧାର କରି ନେଇଛି ଏବଂ ସେ କ୍ଷତ ବିକ୍ଷତ ହେଇଛନ୍ତି, ଧୀରେ ଧୀରେ ସୁସ୍ଥ ହେଇଯିବେ ବୋଲି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି। ଆମେ ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ ମଧ୍ୟ ଦେଖାଉଛୁ ଟ୍ରୁଥ୍ ମିଡ଼ିଆରୁ। ଏବଂ ଯଦି ସେ ଏଠି ଦୁଇଟି କଥା ଆସୁଛି। ଯେତେବେଳେ ସେ ୟାଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲା, ଆମେରିକାର ସେନାବାହିନୀ ପ୍ରବଳ ବେଗରେ ଆସିଥିଲେ ଏବଂ 2 ଡଜନ ଉର୍ଦ୍ଧ୍ୱ ଫାଇଟର ଜେଟ୍ ଆସିଥିଲେ ଏବଂ ତାଙ୍କୁ ଏସ୍କର୍ଟ କରିବା ପାଇଁ ମଧ୍ୟ ଏକାଧିକ ବିମାନ ଆସିଥିଲେ। ଏବଂ ସେମାନେ ଆସିକରି ସେ ଯେଉଁ ଘଟଣାଟା ଘଟିଛି, ଯେଉଁଠି ତାଙ୍କର ଲୋକେଟ୍ ହେଲା ଇଣ୍ଟରନେଟ୍ ଜରିଆରେ ଏବଂ ଆଡ଼ଭାନ୍ସ ଟେକ୍ନୋଲୋଜି ଜରିଆରେ, ସେ ସ୍ଥାନରୁ 200 କିଲୋମିଟର ଜାଗା ଦୂରରେ ଏମାନଙ୍କର ବିମାନ ଅବତରଣ କରିଥିଲା। ଅବତରଣ କରିସାରିଲା ପରେ ଯେଉଁ ଇରାନର ଅଛନ୍ତି ବାୟୁ ଯୁଦ୍ଧ ବାହିନୀ ଅଛନ୍ତି, ସୈନ୍ୟବାହିନୀ ଅଛନ୍ତି, ଏମାନଙ୍କ ସହ ଯୁଦ୍ଧ ହେଇଛି, ଭୟାବହ ଯୁଦ୍ଧ ହେଇଛି ଏବଂ ଏମାନେ ପୁଣି ଫାଇଟର ଜେଟ୍ ଜରିଆରେ ଯାଇକରି ସେ ଯେଉଁ ଥିଲେ ଆହତ ବିମାନ ଚାଳକ, ତାଙ୍କୁ ଉଦ୍ଧାର କରିକି ନେଇଯାଇଛନ୍ତି। ଏ କଥା ଅଲ ଜଜିରା ଏବଂ ଅନ୍ୟାନ୍ୟ ରିପୋର୍ଟ କହୁଛନ୍ତି। ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଦୀର୍ଘ 72 ଘଣ୍ଟା ପରେ ଏଟାକୁ ସେ ସ୍ପଷ୍ଟ କରିଛନ୍ତି। ଏଇଟା ଡୋନାଲ୍ଡ ଟ୍ରମ୍ପ ପାଇଁ ଗୋଟେ ଆତ୍ମସମ୍ମାନର କଥା ଥିଲା। ଯଦି ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୈନ୍ୟକୁ ନେଇପାରିନଥାନ୍ତେ ଉଦ୍ଧାର କରିକି, ତାଙ୍କର ସବୁ ପ୍ରକାର କ୍ଷତି ହେଇଥାନ୍ତା। ବିଶ୍ୱରେ ଯେଉଁ ବଡ଼ ଭାଇ ପଣିଆ ଦେଖାଉଛନ୍ତି, ତାପରେ ପ୍ରଶ୍ନବାଚୀ ଏମିତି ଆସୁଛି, ଆହୁରି ବଢ଼ିଥାନ୍ତା ଏବଂ ନିଜ ଦେଶରେ ରାଜନୈତିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ କଳା ଆଚ୍ଛାଦ ମେଘ ଭଳିଆ ଆଚ୍ଛାଦିତ ହେଇଥାନ୍ତା ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ବିଦ୍ରୋହ ଆସୁଛି କଂଗ୍ରେସରେ, ସେଠି ମଧ୍ୟ ଆହୁରି ତୀବ୍ର ହେଇଥାନ୍ତା। ଏସବୁର ସମାପ୍ତ ଘଟିଛି। ଆଉ ଗୋଟେ ଦୃଷ୍ଟିକୁ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ସିନା ବିମାନର ଚାଳକଙ୍କୁ ଉଦ୍ଧାର କରି ନେଇଛନ୍ତି, କିନ୍ତୁ ଏଠି ଆମେରିକାର ପରାଜୟ ହେଇଛି ଇରାନଠୁ। କେମିତି ହେଇଛି ଆପଣ ବୁଝନ୍ତୁ। ଇଏ 200 କିଲୋମିଟର ଦୂରରେ କାହିଁକି ଓହ୍ଲେଇଥିଲେ? ତ ଆସିଥାନ୍ତେ, କାରଣ ସେ ତ କହୁଛନ୍ତି ଇରାନର ନାହିଁ ଆଉ ତାର ସମସ୍ତ ସୈନ୍ୟ ବ୍ୟବସ୍ଥା, ଆକାଶର ବ୍ୟବସ୍ଥା, ଡିଫେନ୍ସ, ଏୟାର ଡିଫେନ୍ସ ସବୁ ନଷ୍ଟ କରିଛନ୍ତି। ତାଙ୍କ ପାଖରେ ଅତ୍ୟାଧୁନିକ ସବୁ ବ୍ୟବସ୍ଥା ଥିଲା। ସେ ସିଧାସଳଖ ଯେଉଁଠି ଲୋକେଟ୍ କରିଥିଲେ, ଲୋକେସନକୁ ସେ ଠିକ୍ କରିଥିଲେ, ସେଇଠି ଓହ୍ଲେଇଥାନ୍ତେ। 200 କିଲୋମିଟର ତଳକୁ କାହିଁ ଓହ୍ଲେଇଲେ? ପଛକୁ କାହିଁ ଓହ୍ଲେଇଲେ? ତା କାରଣ ହେଉଛି ସେଇଠି ଥିଲା ପରମାଣୁ ଯେଉଁଠି ପରୀକ୍ଷଣ କରୁଛି ଇରାନ, ସେଇ ଜାଗାଠୁ ମାତ୍ର 25 କିଲୋମିଟର ଦୂର ଥିଲା। ତାର ଯେଉଁ ପାୱାର ପ୍ଲାଣ୍ଟର ପାଖରେ ଓହ୍ଲେଇବାର କାରଣ କ'ଣ ହେଇଥାଇପାରେ? ଏଇଟା ଥିଲା କି ଯେଉଁ ୟୁରେନିୟମ ଅଛି ବୋଲି ଖବର ପାଉଛି ଆମେରିକା, ତାକୁ ସେ ନେଇକି ପଳେଇ ଯାଇଥାନ୍ତା। ଏବଂ ସେଇଠି ଆମେରିକା ଗୋଟେ ଭୁଲ କଲା, କାରଣ ସେ ଯେଉଁ ପାୱାର ପ୍ଲାଣ୍ଟ ଭିତରେ ରଷିଆର ସୈନ୍ୟମାନେ ଅଛନ୍ତି ଏବଂ ରଷିଆର ବୈଜ୍ଞାନିକମାନେ ଅଛନ୍ତି, ରଷିଆର ଟେକ୍ନିସିଆନ ମାନେ ଅଛନ୍ତି ଏବଂ ସେଠି ସେ ଓହ୍ଲେଇଲା। ଓହ୍ଲେଇ ସାରିଲା ପରେ ୟୁରେନିୟମ ପାଇବା ଆଶାରେ ତାକୁ ମାରିଥାନ୍ତା, କିନ୍ତୁ ସେଠି ଯେଉଁ ଭୌଗୋଳିକ ସ୍ଥିତି, କଠିନ ଭୌଗୋଳିକ ସ୍ଥିତି ଏବଂ ଜଳବାୟୁ, ୟାକୁ ଆଉ ଆମେରିକୀୟ ସେନାମାନେ ସେଥିରେ ଖାପ ଖୁଆଇ ପାରିଲେ ନାହିଁ, ଯାହା ପାଇଁ ସେଇଠୁ ସେମାନେ ଫେରସ୍ତ ହେଲେ ଏବଂ ୟୁରେନିୟମ ପାଇଲେ ନାହିଁ। ତାପରେ ଯେତେବେଳେ ଜେଟ୍ ବିମାନ ଏବଂ ଯୁଦ୍ଧ ବିମାନ, ପ୍ରତିରକ୍ଷା ବିମାନ ସବୁ ଫେରିଲା, ସେତେବେଳେ ଇରାନର ସ୍ୱଦେଶୀ ଡିଫେନ୍ସ ସିଷ୍ଟମ କାମ କଲା, ଲୋକେଟ୍ କଲା। କାରଣ ସବୁ ତ ନଷ୍ଟ ହେଇଛି, କାଁ ଭାଁ କେଉଁଠି ଅଛି, ତାକୁ ସେ ସକ୍ରିୟ କରିବା ପାଇଁ ସମୟ ଲାଗୁଛି। ଏବଂ ଏସବୁ ଘଟଣା ସମୟ ମଧ୍ୟ 2-3 ଘଣ୍ଟା ଭିତରେ ରେସ୍କ୍ୟୁ କରିକି ଅତ୍ୟାଧୁନିକ ପ୍ରଣାଳୀରେ ନେଇକି ପଳେଇଗଲା।
ତ ସେତେବେଳେ ଯେତେବେଳେ ଆଟାକ୍ କରିବା ଆରମ୍ଭ କରିବା ପାଇଁ ସେ ବିମାନ, ଯୁଦ୍ଧ ବିମାନ ପାଇଁ ପ୍ରସ୍ତୁତ ହେଲା ଇରାନ, ସେତେବେଳେ ଦୁଇଟି ଯୁଦ୍ଧ ବିମାନକୁ ଆମେରିକା ଉଡ଼େଇଦେଲା ବୋଲି ଆମେରିକା ପେଣ୍ଟାଗନ ପକ୍ଷରୁ କୁହାଯାଇଛି। କିନ୍ତୁ ଇରାନ କହୁଛି, ନାଇଁ ନାଇଁ, ଆମ କ୍ଷେପଣାସ୍ତ୍ରରେ, ଆମର ଏୟାର ସିଷ୍ଟମ ବ୍ୟବସ୍ଥାରେ ସେ ଧ୍ୱଂସ ହେଇଛି। ଧ୍ୱଂସ ତ ହେଇଛି। ଆମେରିକା କହୁଛି ସେ ଧ୍ୱଂସ କରିଛି ନିଜ ବିମାନକୁ, ଇରାନ କହୁଛି ନାଇଁ ନାଇଁ, ମୁଁ ଧ୍ୱଂସ କରିଛି। ଏବଂ ଏଇ ଯେଉଁ ଯୁଦ୍ଧରେ ସେ ଏ ଯେଉଁ ସ୍ଥଳ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲା ଆମେରିକା, ଏ ସ୍ଥଳ ଯୁଦ୍ଧ ଯେ ଆଗାମୀ ଦିନରେ କଠିନ ହେବ, ଆମେରିକା ଏଇଠୁ ସ୍ପଷ୍ଟ ଜାଣିପାରିଛି। ତା କାରଣ ଆମେ ଆପଣଙ୍କୁ କହିଲୁ, କଠିନ ଭୌଗୋଳିକ ସ୍ଥିତି ଏବଂ ଯେଉଁଟା ଗୋଟିଏ ଜଣେ ସୈନ୍ୟକୁ ଉଦ୍ଧାର କରିବା ପାଇଁ ତାକୁ 48 ଘଣ୍ଟା ଲାଗିଲା। ପୁଣି ଆକାଶରେ ଗଗନ ମାର୍ଗରେ ଆସିଲେ, ସ୍ଥଳ ମାର୍ଗରେ ଯେଉଁଠି ଓହ୍ଲେଇଥିଲେ ସେଠି ପାରିଲେ ନାହିଁ, ପୁଣି ଉଡ଼ିକି ଉଡ଼ିକି ଗଲେ। ଆଉ ଆମେରିକାର ଯେଉଁ ଅତ୍ୟାଧୁନିକ ଅସ୍ତ୍ର ବୋଲି କୁହାଯାଉଛି F-35, F-15, F-35E, ଏଇ ଯେଉଁ ଅତ୍ୟାଧୁନିକ ପ୍ରଣାଳୀର ବିମାନ ସବୁ ଅଛି, ରାଡ଼ାର ବ୍ୟବସ୍ଥା ଅଛି। ସେ ଭାବୁଥିଲା ଯେ ସବୁଠୁ ମୋ ବିଶ୍ୱରେ ସର୍ବଜ୍ଞ ଏବଂ ସର୍ବୋନ୍ନତ ଅଛି, ଆମକୁ କେହି ଧରିପାରିବେନି, ରାଡ଼ାର ଧରିପାରିବନି। ରାଡ଼ାର ଧରୁଛି ଏବଂ ତାଙ୍କୁ ଗୋଟେ ଗୋଟେ ଖସଉଛି। ଇରାନ ଭଳିଆ ରାଷ୍ଟ୍ର ଆମେରିକା ଭଳି ସୁପର ପାୱାରକୁ ନଷ୍ଟ କରୁଛି। ତେଣୁ ସେ ଯେଉଁ ଭାବୁଥିଲା ଯେ ଆମେ ଏକଛତ୍ରବାଦ ଏୟାରଫୋର୍ସରେ ଅଛୁ, ତାକୁ ଇରାନ ପାଖରେ ଯେତେବେଳେ ସେ ନ ପାରୁଛି, ସେତେବେଳେ ଆଗାମୀ ଦିନରେ ଯଦି ରୁଷ, ଚାଇନା ୟାଙ୍କ ସହ ଲଢ଼େ, ତାହେଲେ ଭାରତ ବି ଆସିଲାଣି, ଚତୁର୍ଥ ସ୍ଥାନରେ ଅଛି। ଏମାନଙ୍କ ସାଙ୍ଗରେ ଯଦି କାହାକୁ ଲଢ଼େଇ କରେ, ତାହେଲେ ତାର ଆମେରିକାର ସମସ୍ତ ବ୍ୟବସ୍ଥା କାମ କରିବ ନାହିଁ। ଏବଂ ବର୍ତ୍ତମାନ ବିଜନେସ୍ ବନ୍ଦ ହେଇଗଲାଣି। କୌଣସି କମ୍ପାନୀର ଏ ଯେଉଁ F-15, F-16 କିମ୍ବା ଅନ୍ୟାନ୍ୟ ଯୁଦ୍ଧ ଜାହାଜ ଉପରେ ଅନ୍ୟ ଦେଶମାନଙ୍କର ଭରସା ତୁଟିଗଲାଣି। ସେମାନେ ଆଉ ବ୍ୟବସାୟ କରିବାକୁ ଚାହୁଁନାହାନ୍ତି। ଆମେରିକାଠୁ ଗୋଟିଏ ହେଲେ ଯୁଦ୍ଧାସ୍ତ୍ର କିଣିବା ପାଇଁ ଚାହୁଁନାହାନ୍ତି। ଏବଂ ଜେଲେନସ୍କି, ଆମେ ଯେଉଁଟା କହିଲୁ, ସେ ମଧ୍ୟ ଚାହୁଁନାହିଁ। ଏ ଏଠି ବି ରୁଷିଆ ଉଡ଼ଉଛି, ସେଠି ଇରାନ ଭଳିଆ ଦେଶରେ ବି ଉଡ଼େଇ ଦେଉଛି। ଏ ସବୁ ଫଲ୍ସ, ଯେଉଁ ଚାଇନା ଭଳିଆ, ଚାଇନା ମାଲ ଭଳିଆ ବି ଆମେରିକାର ମାଲ ହେଇଯାଇଛି। ଇଏ ଆଉ ସେତେ ଶକ୍ତିଶାଳୀ ନୁହେଁ କିମ୍ବା ସେମିତି ସେ ଜଣାଉନି, ଯାହା ପାଇଁ ଜେଲେନସ୍କି ବୁଝିଲେଣି। ଏବଂ ଆଉ ଗୋଟେ କ'ଣ ହେଉଛି ନା, ଇଣ୍ଟେଲିଜେନ୍ସ ଆଣ୍ଡ ଟେକ୍ନୋଲୋଜି ଯେଉଁ ଆମେରିକା ଭାବୁଥିଲା ତା ପାଖରେ ସର୍ବୋତ୍କୃଷ୍ଟ ଅଛି, ଇରାନ ସେଥିରେ ବାଧକ ସୃଷ୍ଟି କରୁଛି। ହୁଏତ ଚାଇନା କିମ୍ବା ରୁଷିଆ ତାଙ୍କୁ ସହାୟତା କରୁଛନ୍ତି, ଏମାନଙ୍କ ପାଖରେ ଟେକ୍ନୋଲୋଜି ହେଇଆସୁଛି। ଏଇଟା ତ ପଠାଉଛନ୍ତି ତାଙ୍କ ଟେକ୍ନୋଲୋଜି। ଯେତେବେଳେ ଏମାନେ ସିଧାସଳଖ ରୁଷ ଆମେରିକା ବିରୁଦ୍ଧରେ ଲଢ଼ି ହେବ, ତାହେଲେ କ'ଣ ହେବ? ଏବଂ ଆମେରିକାର ଯେଉଁ ସେ ଯେଉଁ କହୁଛୁ ଆମେ ଆଡ଼ଭାନ୍ସ ଟେକ୍ନୋଲୋଜି, ଆମେ ଆଡ଼ଭାନ୍ସ ଇଣ୍ଟେଲିଜେନ୍ସ, ଆମେ ଆଡ଼ଭାନ୍ସ ସାଇନ୍ସ, ଏସବୁ ମିଥ୍ୟା ବୋଲି ପ୍ରମାଣିତ ହେଉଛି। ତାପରେ ଆମେ ଯୁଦ୍ଧକୁ ଆସିବା। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ରବିବାର ଗଲା, ଏ ରବିବାର ଦିନ ଇସ୍ରାଏଲର ଅବସ୍ଥା କ'ଣ ଅଛି ଦେଖନ୍ତୁ। ଇସ୍ରାଏଲ ତାର ସର୍ବୋତ୍କୃଷ୍ଟ, ସର୍ବୋତ୍ତମ 97ତମ କ୍ଷେପଣାସ୍ତ୍ର ପ୍ରୟୋଗ କରୁଛି କାଲି ଇରାନ ଉପରେ। ଇରାନ ତ ଧ୍ୱଂସ ହେଉଛି, କିନ୍ତୁ ହାଇଫାର ଅବସ୍ଥା କ'ଣ ଇସ୍ରାଏଲ, ଆମେ ସେ ଦୃଶ୍ୟ ଦେଖୁଛୁ ଆପଣ କେଉଁଭଳି ଭାବରେ ତେଲ ସବୁ ଯେଉଁଠି ଯେଉଁଠି ଅଛି ଖଣି ତାର ନଷ୍ଟ ହେଉଛି। ଏବଂ ମଧ୍ୟ ଦକ୍ଷିଣ ଇସ୍ରାଏଲରେ ଯେଉଁଟା ଇଣ୍ଡଷ୍ଟ୍ରି ଏରିଆ, ସେଠି କିଭଳି ଭାବରେ ଜଳୁଛି ଆପଣ ଦେଖନ୍ତୁ। ଏବଂ ସେଠିକାର ଯେଉଁଗୁଡ଼ାକ ନ୍ୟୁଜ୍ ଏଜେନ୍ସି କହୁଛନ୍ତି, ସେଠି ସବୁ କେମିକାଲ ଲିକ୍ ହେଲାଣି, ଲୋକମାନେ ବିପଦରେ ପଡ଼ିଲେଣି। ଅର୍ଥାତ୍ ଇଣ୍ଡଷ୍ଟ୍ରି ଯେଉଁଠି ମାଳ ମାଳ ଇଣ୍ଡଷ୍ଟ୍ରି ଥିଲା ଇସ୍ରାଏଲର, ସେଇଠି କ୍ଷେପଣାସ୍ତ୍ର ମାଡ଼ କରୁଛି। ଯେଉଁଟା ଇରାନ କହିଥିଲା ଯେ ମୁଁ ଆଗକୁ ଇକୋନୋମି ଜୋନ୍ରେ ମାଡ଼ କରିବି, ଏବେ ସେ ବିଭିନ୍ନ ଶିଳ୍ପାଞ୍ଚଳ ଭିତରେ ମାଡ଼ କରିବାର ଆରମ୍ଭ କରିଛି। ହେଉଛି ଦକ୍ଷିଣ ଇସ୍ରାଏଲର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ତ ଏଇ ଯେଉଁ ଆକ୍ରମଣ ପରେ ଆକ୍ରମଣ କରୁଛି, ଆମେରିକା ଘାଟି ଉପରେ ଆକ୍ରମଣ କରୁଛି, ଇସ୍ରାଏଲର ପ୍ରତ୍ୟେକ ଅଞ୍ଚଳ ଉପରେ ଆକ୍ରମଣ କରୁଛି ଇରାନ। ଏଇଠି କ'ଣ ଭାବୁଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ୍ ଠିକ୍ ଅଛି ନା ସମ୍ପୂର୍ଣ୍ଣ ଧ୍ୱଂସ ହେଇଛି ନା କାମ କରୁନି? କିଛି ତ ଗୋଟେ ହେଇଛି, ଯାହା ପାଇଁ ସଠିକ୍ ଆକ୍ରମଣ କରୁଛି ଇରାନର କ୍ଷେପଣାସ୍ତ୍ର। ଆପଣ ଅନୁଭବ କରନ୍ତୁ। ଏବଂ ଯେଉଁଟା କହୁଛି, ଇଏ ତ କିଛି ଖସେଇ ଦେଉଛି ଇରାନ, କିଛି ତ ସର୍ବୋଚ୍ଚ ଶ୍ରେଣୀର ବିମାନକୁ ଖସାଉଛି, କିନ୍ତୁ ଇସ୍ରାଏଲ କିମ୍ବା ଆମେରିକା କୌଣସି କ୍ଷେପଣାସ୍ତ୍ରକୁ ଅଟକେଇ ପାରୁନାହାନ୍ତି, ସବୁ ତ ଯାଇକି ପଡ଼ୁଛି। ତା ଅର୍ଥ ଆମେରିକା ଇସ୍ରାଏଲ ଅପେକ୍ଷା ବର୍ତ୍ତମାନ ବେଷ୍ଟ କ୍ଷେପଣାସ୍ତ୍ର ବା ମିସାଇଲ୍ ଯେଉଁଟା କହୁଛନ୍ତି, ଅଭେଦ୍ୟ ମିସାଇଲ୍ ବର୍ତ୍ତମାନ ଇରାନ ପାଖରେ ଅଛି। ସେ ତ ଆପଣଙ୍କୁ ଦୃଶ୍ୟ ଅତୀତରେ ଦେଖେଇଛି କେତେ ଅଛି। ଏବଂ ଆଉ ଗୋଟିଏ କଥା, ଡୋନାଲ୍ଡ ଟ୍ରମ୍ପ କେମିତି ବାଚାଳମି କରୁଛନ୍ତି। ଡୋନାଲ୍ଡ ଟ୍ରମ୍ପ, ଆମେ ଆପଣଙ୍କୁ ଦେଖୁଛୁ, ଆଗରୁ କହିଥିଲେ ମଙ୍ଗଳବାର ଦିନ ଇରାନ ଉପରେ ଆଠଟି ବଡ଼ ଆକ୍ରମଣ ହେବ, ଏତେ ଧ୍ୱଂସ ହେଇଯିବ ଏବଂ ଇରାନ ଜାଣିବ ଆମେରିକା କ'ଣ। ସେ ଷ୍ଟେଟମେଣ୍ଟ ବଦଳି ଯାଇଛି। ଦେଖନ୍ତୁ, କ'ଣ ନା ବୁଧବାର ଦିନ ବଡ଼ ଆକ୍ରମଣ ହେବ, ଆଉ ଆମେ ମଙ୍ଗଳବାର ଦିନ କରିବୁ ନାହିଁ। ଇଏ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କ ଅବସ୍ଥା। ଏବଂ ଡୋନାଲ୍ଡ ଟ୍ରମ୍ପ ଯେଉଁ ଜଣକୁ ଉଦ୍ଧାର କରିକି ନେଇ ପଳେଇଲେ ଇରାନ ବାଘ ମୁହଁରୁ, ୟାକୁ ନେଇ ତାଙ୍କର ରାଜନୈତିକ ଅବସ୍ଥା ବର୍ତ୍ତମାନ ଦୃଢ଼ ହେଲା, ପ୍ରେଷ୍ଟିଜ ବଞ୍ଚିଗଲା। କିନ୍ତୁ ଆଗାମୀ ଦିନରେ ସ୍ଥଳ ଯୁଦ୍ଧ କରିବେ, ଏଭଳି ସାହସ ଯେଉଁ ଦୁଃସାହସ କରୁଥିଲେ ଏବଂ ଯାହାକୁ ବିରୋଧ କରିକି ତାଙ୍କର ଡିଫେନ୍ସର ଚିଫ୍ ଇସ୍ତଫା ଦେବାକୁ କୁହାଯାଇଥିଲା ଏବଂ ସେ ଇସ୍ତଫା ଦେଇକି ପଳେଇଥିଲେ। ଆଗାମୀ ଦିନରେ ଇରାନ ସହ ଆମେରିକା ଯୁଦ୍ଧ କି ପ୍ରକାର ହେବ, କେଉଁ ପରିସ୍ଥିତିରେ ହେବ, ତାକୁ ମଧ୍ୟ ସାରା ବିଶ୍ୱ ଅପେକ୍ଷା କରିକି ରହିଛି। ଆପଣ ବି ଅପେକ୍ଷା କରନ୍ତୁ, ଆମେ ବି ଅପେକ୍ଷା କରୁଛୁ। ଯାହା ହେବ ଏମିତି ଆପଣମାନଙ୍କୁ ସମ୍ବାଦ ମାଧ୍ୟମରେ ପରିବେଷଣ କରିବୁ। ନମସ୍କାର।